ନୂଆଖାଇ ଜୁହାର। ଆଜି ସମସ୍ତଙ୍କୁ ନୂଆଖାଇ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା।
ଜୟ ମା ସମଲେଇ। ସମକୁ ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ଉଦେ ଗତକାଲି ମା ଟଙ୍କିକିଆ ଜଲଖିଆ ଅନୁଷ୍ଠାନ, ସଂଯୁକ୍ତ କୃଷକ ସଂଗଠନ ତଥା କୋଶଲ ସେନାର ମିଳିତ ପ୍ରୟାସରେ ବରଗଡ଼ର ମୁଖ୍ୟ ଚିକିତ୍ସାଳୟରେ ଜଲଖିଆ ସାଙ୍ଗେ ଦ୍ୱିପହରେ ନୂଆଖାଇର ଅନ୍ନଭୋଗ ବଣ୍ଟନ କରାଗଲା। ପ୍ରାୟ 400 ରୋଗୀ ତଥା ତାଙ୍କର ସମ୍ପର୍କୀୟ ଭୋଗ ଖାଇଥିଲେ। ଉକ୍ତ ମହତ ପ୍ରୟାସରେ ସହଯୋଗୀ ଥିଲେ ରମେଶ ପ୍ରଧାନ, ଉତ୍ପନ୍ନ ଭୋଇ, ସୁଦାମ ପାତ୍ର, ବୀରବଲ ମହାକୁଡ଼, ସୁରେଶ ନିକେଣ୍ଟି, ରମେଶ ମହାପାତ୍ର, ଅବିନାଶ ବାଗ, ମାନସ ଭୋଇ, ଧ୍ରୁବ ପ୍ରଧାନ ତଥା ମଣ୍ଟୁ ପ୍ରଧାନ। ତ ଦେଖୁନ୍, ଶୁଣୁନ୍, ଜାନୁନ୍ ଉକ୍ତ ମହାନ କର୍ମ ବାବଦ। ମନେ ରଖୁନ୍, ମାନବ ସେବା ମାଧବ ସେବା। ଧନ୍ୟବାଦ।
ଆଜ୍ଞା, କାର୍ଯ୍ୟକ୍ରମ ସମ୍ବନ୍ଧରେ ସୂଚନା ଦେବେ ଆଉ ଆଜି ଆପଣଙ୍କୁ କେନ୍ତା ଲାଗୁଛେ ନୂଆଖାଇ ଦିନ ହସ୍ପିଟାଲରେ ଖାଦ୍ୟ ବଣ୍ଟନ କରବାରଟା?
ଆଜ୍ଞା, ଦେଖୁନ୍, ଆଜି ଭଲିଆ ଆମର ପବିତ୍ର ନୂଆଖାଇ ପଶ୍ଚିମ ଓଡ଼ିଶାରେ ସବୁଆଡ଼େ ପାଳନ ହେଉଛି। ଆଉ ଯେନ୍ ମାନେ ହସ୍ପିଟାଲରେ ଆଜି ବଞ୍ଚିତ ହେଇ ରହିଯାଇଛନ୍, ଘରକେ ଯାଇ ନାଇଁ ପାରି, ସେଇ ଗାର୍ଡ଼ିଆନମାନଙ୍କୁ ଆଉ ରୋଗୀମାନଙ୍କୁ ଆମର ମା ଏକ ଟଙ୍କିଆ ଜଳଖିଆ ଦୋକାନ ଆଉ କୋଶଲ ସେନା ତରଫରୁ ଯେନ୍ ଆୟୋଜନ କରାହେଇଛେ, ସମସ୍ତେ କେନ୍ତା କରି ନୂଆ ଖାଇପାରିବେ ଆଉ ନିଜ ଘରେ ନୂଆ ଖାଉଛେ ବାଗିର ଲାଗ୍ବା, ତ ସେନ୍ତା ବ୍ୟବସ୍ଥା କରିଛନ୍। ସେଥିର୍ଲାଗି କୋଶଲ ସେନା ଆଉ ମା ଏକ ଟଙ୍କିଆ ଜଳଖିଆକୁ ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ କୋଶଲ ସେନାର ଜିଲ୍ଲା ସଭାପତି ସୁଦାମ ଭାଇ ଅଛନ୍, ପଚରାମା ସେ ଉଦ୍ଦେଶ୍ୟ ସମ୍ବନ୍ଧରେ କିଛି କହିବା।
ସମକୁ ନୂଆଖାଇ ଜୁହାର, ଜୟ ମା ସମଲେଇ। ମା ସମଲେଇ ପରଣ ଟାପିକି ସମକୁ ଏନ୍ତା ରଖିଦଉ, ସମସ୍ତେ ଇ ତିହାରକେ ବଢ଼େ ସରାଗରେ ମାନୁ। ଆଜକା ଆମର ଇ କାର୍ଯ୍ୟକ୍ରମ କରବାର ଅର୍ଥ, ଇନୁ ବହୁତଟେ ରୋଗୀ ଅଛନ୍ ଆର୍ ତାଙ୍କର ସମ୍ପର୍କୀୟ ଅଛନ୍, କିନ୍ତୁ ଇ ଦିନେ ନୂଆ ଖାଇବାର ଲାଗି ସବୁ ହୋଟେଲ ବନ୍ଦ ହେଇଯାସି, ଫଲ ଦୋକାନ ବନ୍ଦ ହେଇଯାସି, ଲୋକ ଖାଇବାର୍ କେ ନାଇଁ ପାନ୍। ସେ ତାଙ୍କର ଖାଇବାର ଯେତେବେଲେ ଚିନ୍ତା କଲୁ, ଆମେ ଭାବଲୁ ଯେ ଆମେ ସବୁ ନୂଆ ଇ ମାନେ ନୂଆଖାଇଟାକେ ନାଇଁ ମାନଲୁ ବୋଲି ଅନୁଭବ କରି ନାଇଁ ପାରୁ। ଏନ୍ତା ନୂଆଖାଇ, ଏନ୍ତା ନୂଆଖାଇର ଆମେ ପ୍ରସାଦ କହେସୁଁ। ନୂଆଖାଇ ଆମର ଘର ମାନକେ ଯେନ୍ ପ୍ରସାଦ ବନିଛେ, ହେନ୍ତା ପ୍ରସାଦ ଇନୁ ବି ବନେଇଛୁ। ଏନ୍ତା ଅରୁଆ ଭାତ, ଆମର ଯାଉ, ଯେନ୍ତା ପିଠାପନା ସବୁ ଆମର ବୁତେ ଯେତିକି ହେଇଛେ, ଆମେ ସବୁ ଆରେଞ୍ଜ କରିକିରି ଏମାନଙ୍କୁ ଆମେ ନୂଆଖାଇ ଦିନ ଆମେ ବାହାରେ ଅଛୁ ଏନ୍ତା ଗୋଟେ ଫିଲିଙ୍ଗସ୍ ନାଇଁ ହଉ, ଆମେ ଆମର ଘରେ ନୂଆ ଖାଉଛୁ ବୋଲି ଭାବୁ। ଏଇଟା ହିଁ ଆମର ଉଦ୍ଦେଶ୍ୟ ଥିଲା।
ଧନ୍ୟବାଦ। ବର୍ତ୍ତମାନ ଆମେ ଜିଲ୍ଲା ହସ୍ପିଟାଲରେ ଅଛୁ ଆଉ ମା ଏକ ଟଙ୍କିଆ ଜଳଖିଆ ଅନୁଷ୍ଠାନ ଖେଦାପାଲି, ତାର ସାଙ୍ଗେ ସଂଯୁକ୍ତ କୃଷକ ସଂଗଠନ କୋଶଲ ସେନା ତରଫରୁ ନୂଆଖାଇ ଅବସରରେ କିଏ ଭୁଖା ନ ରହୁନ୍ ଆଉ ଯେନ୍ମାନେ ହସ୍ପିଟାଲକେ ବି ଆସିଛନ୍, ସେମାନଙ୍କୁ ବି ନୂଆ ଖାଇବାର ଗୋଟେ ସୁଯୋଗ ଦେଇଛନ୍। ଆପଣମାନେ ଦେଖବାର୍କେ ପାଉଥିବେ। ବର୍ତ୍ତମାନ ଯେନ୍ମାନେ ଆୟୋଜକରେ ଅଛନ୍, ଆସୁନ୍ ପଚରାମା ସେମାନଙ୍କୁ ଏ ଉଦ୍ଦେଶ୍ୟ ସମ୍ପର୍କରେ। ଆଜ୍ଞା, ବର୍ତ୍ତମାନ ଯେନ୍ ଆଜି ଏନ୍ତା ପ୍ରକାର ଗୋଟେ କଳ୍ପନା କଲେ, ତାର ଉଦ୍ଦେଶ୍ୟଟା କାଣା?
ଆମେ ସଭେ ଜାନିଛୁଁ, ନୂଆଖାଇଟା ହଉଛେ ଆମର ଭାବର ତିହାର। କେହି ଅଭାବେ ନାଇଁ ରହୁନ୍। ଖାଲି ଯେ ଖାଦ୍ୟପେୟର ଅଭାବ ନୁହେଁ, ସଦ୍ଭାବ ସମ୍ପ୍ରୀତି ବି ଆବଶ୍ୟକତା ରହିଛେ। ସେ କଥାକେ ନେଇକରି ମା ଏକ ଟଙ୍କିଆ ଜଲଖିଆ, ତାର ସାଙ୍ଗେ ସାଙ୍ଗେ କୋଶଲ ସେନା ଆର୍ ସଂଯୁକ୍ତ କୃଷକ ସଂଗଠନ ବରଗଡ଼ର ମିଳିତ ଉଦ୍ୟମନ ଏ ଆୟୋଜନ ହୋଇଛେ। ସମସ୍ତଙ୍କର ଏକମାତ୍ର ଉଦ୍ଦେଶ୍ୟ ଯେ କେହି ଭୁଖେ ନାଇଁ ରହୁନ୍। ଆଜ ଯେହେତୁ ଅତିଥି ଆମର କେନ୍ ଆଣ ବେଲେ ରୋଗୀମାନଙ୍କର ସେବା କାର୍ଯ୍ୟ ଯେନ୍ମାନେ ନିୟୋଜିତ ଆନ୍, ସେମାନେ ଆମର ଅସଲ ଅତିଥି ଆନ୍। ନୂଆଖାଇର ଗୋଟେ ଅସଲ ପରମ୍ପରାଟା ହଉଛେ କେନ୍ତା ହିସାବେ ଆମେ ଆମର ଅତିଥିକେ କୁନୁଆମାନଙ୍କୁ ମାନମୁ ଯେ ଆଗୁ ଯେନ୍ତା ଜୟ ଭଞ୍ଜାକେ ଆମର ଘରମାନକେ ନୂଆଖାଇ ଦିନ ହିଁ ଡକା ହଉଥିଲା, ଅଲଗା ଅଲଗା ତିଥି ନ ହଉଥିଲା ବୋଲିକରି, ଆଜ ସବୁଆଡ଼େ ଯେହେତୁ ଗୋଟେ ତିଥି ନ ନୂଆଖାଇ ମନା ହଉଛେ, ଆମର ଜୟ ଭଞ୍ଜା ସବୁ ଯଦି କିଏ ଆଣ ବୋଲେ ରୋଗୀମାନଙ୍କର ସେବା କାର୍ଯ୍ୟ ଯେନ୍ମାନେ ନିୟୋଜିତ ଅଛନ୍ ସେମାନେ ଆନ୍। ତାଙ୍କର ସେବା ଥି ଆମେ ଏଇଟା ଯେ ପହଞ୍ଚି ପାରିଛୁଁ, ଏଇଟା ଆମର ଗୋଟେ ସୌଭାଗ୍ୟ। ଏଇଟା ହଉଛି ଆମର ଅସଲ ଉଦ୍ଦେଶ୍ୟ।
ଆଜି ନୂଆଖାଇ ପଶ୍ଚିମ ଓଡ଼ିଶା କୃଷିଭିତ୍ତିକ ଗଣପର୍ବ। ଇ ଅବସରରେ ଆମେ ଯେନ୍ଟା ଦେଖବାର୍କେ ପାଉଛୁଁ, ବରଗଡ଼ର ହସ୍ପିଟାଲ, ଜିଲ୍ଲା ହସ୍ପିଟାଲ, ସେ ଜାଗାରେ ଆପଣମାନେ ଆଗରୁ ତ ଟଙ୍କିଆ ଜଳଖିଆ ଦେଉଥିଲେ, ଆଜି ନୂଆଖାଇ ଅବସରରେ ବି ଯେନ୍ତା କେହି ଭୁକା ନାଇଁ ମରିବେ ସେ ଉଦ୍ଦେଶ୍ୟରେ ଯେନ୍ କାର୍ଯ୍ୟକ୍ରମ କରିଛନ୍, ତାର ସମ୍ପର୍କରେ ଆପଣ ବିସ୍ତୃତ ଭାବରେ ଟିକେ ରଖିବେ।
ଆମର ଉଦ୍ଦେଶ୍ୟ ହେଲା ଏଇଟା, ତାମାନେ ନୂଆଖାଇଟା ହେଉଛି ପଶ୍ଚିମ ଓଡ଼ିଶାର ସିଘା ତିହାର, ଗୋଟେ କୃଷିଭିତ୍ତିକ ଗଣପର୍ବ। ଯେମିତିକି ଜଣେ ବିଦେଶରେ ରହୁଥିଲେ ବି ସେ ନିଜର ମା ବାପକେ ଫିରି ଆସି, ନିଜର ଭାଇ ଦାଇ ଅପଡ଼ ହେଇଥିଲେ ବି ଠାନକେ ମିଶିକରି ଖାଏସନ୍। ସେଦିନେ ତାମାନେ।
ଗରିବ ଦୁଃଖୀ ଯେ ବି ହଉ ଦୁନିଆ ସଭେ ତାମାନେ ଧନୀକେ ବି ତାମାନେ ଗରିବକେ ଅଢ଼ିଆ ଦେଇକରି ତାମାନେ କେନ୍ତେ ସେ ଭଲ ଭାବେ ସେଦିନ ଖାଇପାରବା ସେ ବ୍ୟବସ୍ଥା କରସନ୍। ଯେହେତୁ ଡାକ୍ତରଖାନାରେ ଅସୁବିଧା ନେଲେ ଘରକେ ଯାଇ ନାଇଁ ପାରେ ନୂଆଖାଇ ବୋଲେ ଜଣେ କାଁ କରି ନୂଆ ନାଇଁ ଖାଇବେ ବୋଲେ ଆମର ଭାବନା ହେଲା। ଆଉ ଆମେ ତାମାନେ 2000 ଗଲା ଗତ 2 ବରଷ ହେଲାନ ଇ କାର୍ଯ୍ୟକ୍ରମଟା ମୂଳ କରିଛୁ।
ନୂଆଖାଇ ଜୁହାର। ଆଜି ସମସ୍ତଙ୍କୁ ନୂଆଖାଇ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ସକାଳେ ବି ଦିଆହେଇଥିଲା ଆଉ ଏବେ ବି ଦିଆହେଉଛି। ପେସେଣ୍ଟ ମାନଙ୍କ ଲାଗି ଏଇଟା ବହୁତ ବଡ଼ ସୁବିଧାଟେ କରାହେଇଛି, ସେଥିଲାଗି ଧନ୍ୟବାଦ।
ମୁଇଁ ସାଲେପାଲିର ଆଜ୍ଞା, ମୋର୍ ଭଉଣୀକେ ଆଣିଛୁଁ ତାଙ୍କ ପ୍ରେଗନେନ୍ସି କେସ୍ରେ। ଆଉ ଖାଇବାର ପିଇବାର ବହୁତ ଅସୁବିଧା ହେଇଛି, ତ ଆଜି ହୋଟେଲ ଫୋଟେଲ କିଛି ନାଇଁ। ଆଉ ବହୁତ ଖୁସିର କଥା ଯେ କୋଶଲ ସଂଗଠନ ତରଫରୁ ଆମକୁ ଖାଇବାର ପିଇବାର ବ୍ୟବସ୍ଥା କରିଛନ୍, ମା ସମଲେଇଙ୍କର ମହାପ୍ରସାଦ ଭୋଗ ଦେଇଛନ୍, ତାର ସାଙ୍ଗେ ସାଙ୍ଗେ ନୂଆ ଚାରା ବି ଆମକୁ ଦେଇଛନ୍, ଯଦ୍ୱାରା ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁଁ କୋଶଲ ସଂଗଠନ ଏବଂ ତଥା ଆମର ମହାପାତ୍ର ଆଜ୍ଞାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦଉଛୁଁ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ। ଆଜି ଯେନ୍ ନୂଆଖାଇ ଅବସରରେ ଜିଲ୍ଲା ହସ୍ପିଟାଲରେ ଯେନ୍ ପ୍ରକାର ଗୋଟେ ଅଭିନବ କାର୍ଯ୍ୟକ୍ରମ ଚାଲିଛି, ସେ ସମ୍ପର୍କରେ ସୂଚନା ଦେବେ।
ମୋର୍ ନାଁ ଧ୍ରୁବଚରଣ ପ୍ରଧାନ, ମୁଁ ଓଡ଼ିଆ ଅଧ୍ୟାପକ ଅଛେ। ଆମେ ବରଗଡ଼ର ବିଭିନ୍ନ ଅନୁଷ୍ଠାନ ସାଙ୍ଗେ ଜଡ଼ିତ ଅଛୁ। ମା ଏକ ଟଙ୍କିଆ ଜଳଖିଆ ଠାନୁ ମନୋହର ସାଂସ୍କୃତିକ ସଂଘ, କୃଷକ ସଂଗଠନ, କୋଶଲ ସେନା, ବିଭିନ୍ନ ଅନୁଷ୍ଠାନ ସାଙ୍ଗେ ମୁଁ ଯାଏସି, ମୁଁ ଟିକେ ବକ୍ତବ୍ୟ ରଖ୍ସି। ତ ଆମେ ଯେତେବେଳେ ନୂଆଖାଇକେ ନେଇକରି ଦେଶ ବିଦେଶ ତକ୍ ଯାଉଛୁଁ, ଆଜି ନୂଆଖାଇ ଦରିଆ ପାର ହେଇ ସାରିଲାନ, ସେତେବେଳେ ନୂଆଖାଇର ଭିନ୍ନ ଭିନ୍ନ ପରିଚୟ ଦେଉଛୁଁ। ନୂଆଖାଇର କେତେ ପ୍ରକାରର ତାର ଯେନ୍ ଚିନ୍ତାଧାରା ଅଛି ଦଉଛୁଁ। ସେଥିର୍ ଭିତରୁ ଗୋଟେ ଜିନିଷ ହଉଛେ ଯେ ନୂଆଖାଇ ଦିନ କିହେ ଉପାସ ନାଇଁ ରହନ୍। ମା ସମଲେଇଙ୍କର ଦୟାରୁ ନୂଆଖାଇ ଦିନ ଆମର ପଶ୍ଚିମାଞ୍ଚଳରେ କିହେ ଉପାସ ନାଇଁ ରହନ୍, ସେ ଗୋଟେ ପରିଚୟକେ ସାର୍ଥକ କରବାର୍ ଲାଗି ଆଜ ମା ଏକ ଟଙ୍କିଆ ଅନୁଷ୍ଠାନ ବରଗଡ଼ ସରକାରୀ ଡାକ୍ତରଖାନା ଖେଦାପାଲି ସାମ୍ନାରେ ରୋଗୀମାନେ, ଯେନ୍ ରୋଗୀମାନଙ୍କର ଆତ୍ମୀୟ ସ୍ୱଜନମାନେ ଥିସନ୍, ସେମାନଙ୍କର ଲାଗି ନୂଆ ଚରାର ବ୍ୟବସ୍ଥା କରାହେଇଛେ। ଏଇଟା ଗୋଟେ ବଢ଼େଟେ ଚିନ୍ତାଧାରା, ବଢ଼େ ଉଦ୍ୟୋଗ। ମୁଇଁ ନିଜେ ଦିନେ ଭୁକ୍ତଭୋଗୀ, ଦିନେ ଅତୀତରେ ମୁଇଁ ବି ରୋଗୀ ହେଇଥିଲି, ଏନ୍ତାକି ଶୁଖା ବିସ୍କୁଟ ଖାଇକିରି ଏ ଜାଗାରେ ନୂଆଖାଇ ଦିନେ ରହିବାର ପଡ଼ିଥିଲା। ଆର୍ ଆଜ ଯେ ଇନୁ ମା ସମଲେଇ ଦୟାରୁ ଯେ ନୂଆଖାଇ ଭେଟଘାଟ ହେଇପାରୁଛେ, ଗୋଟେ ନୂଆଖାଇ ଚରୁ ଅନ୍ନ ନୂଆ ଚାରା ମିଲୁଛେ, ଏଟା ଠାନୁ ବୋଲି ବଡ଼ କଥା। ଆଉ ଏଇଟା ନୂଆଖାଇ ଗୋଟେ ଏଇଟା ହଉଛି ଆର୍ ଗୋଟେ ବଡ଼ ସନ୍ଦେଶ ଯେ ଆମେ ଯାହା କରୁଛୁଁ ନୂଆଖାଇ ଇଟା ସେଟା ବୋଲି ଯାହା କହୁଛୁଁ ସେଟା କରୁଛୁଁ, ଏଇଟା ହଉଛି ବହୁତ ବଡ଼ ସନ୍ଦେଶ। ମୁଁ ଉମେଶ ଭାଇକେ, ଆପଣ କୃଷକ ସଂଗଠନ, କୋଶଲ ସେନା ସମସ୍ତଙ୍କୁ ଫେର ଧନ୍ୟବାଦ ଦେମି ଯେ ନୂଆଖାଇ ଏଇଟା ଗୋଟେ ଆର୍ ଗୋଟେ ପରିଚୟ।
ବର୍ତ୍ତମାନ ଆମର ସାଙ୍ଗେ କଟକ ପାଖର ଛତିଆରୁ ମାନସ ଭାଇ ଆସିଛନ୍। ସେ ପଢ଼ାପଢ଼ି ତ ସମ୍ବଲପୁରରେ କରୁଥିଲେ, କିନ୍ତୁ ତାଙ୍କର ସାଙ୍ଗ ବରଗଡ଼ରେ ଥିବାର୍ ଲାଗି ଆଜି ନୂଆଖାଇ ଅବସରରେ ଇନକେ ଆସିଛନ୍। ସେ ବର୍ତ୍ତମାନ ହାଇକୋର୍ଟରେ ବୋଧହୁଏ ପ୍ରାକ୍ଟିସ୍ କରୁଛନ୍। ଆମେ ତାକର୍ନୁ ବୁଝମା ନୂଆଖାଇ ସମ୍ବନ୍ଧରେ ସେ କାଣା ଅନୁଭବ କଲେ ଏବଂ କାଣା ତାକର ଭିତରୁ ଇ ଯେନ୍ କାର୍ଯ୍ୟକ୍ରମକେ ଦେଖିଲା ପରେ କାଣା ଲାଗୁଛେ, ତାକର ଭିତରୁ ସେ ଦୁଇ କଥା କହିବେ। ମାନସ ଭାଇ, କେନ୍ତା ଲାଗଲା ଆପଣଙ୍କୁ ଇ ପଶ୍ଚିମ ଓଡ଼ିଶା ଆସିକରି ଇ ପର୍ବରେ ସାମିଲ ହେଇକରି?
ମୋତେ ବହୁତ ଭଲ ଲାଗିଲା। ମୁଁ ମୋ କିଛି କହିବା ପୂର୍ବରୁ ମୁଁ ଗୋଟେ ସମସ୍ତଙ୍କୁ ଆମର ତିହାର ଖାଇବା ନୂଆ ନୂଆ ଭାତ ଦାଏଲ ଆମର ତିହାର ଆସୋ ଭାଇ ଭାଇ ବହେନ ଦାଦା ଭାଇ ସଭେଙ୍କ ମୋର ନୂଆଖାଇ ଜୁହାର। ମୁଁ ୟୁନିଭର୍ସିଟିରେ ପଢ଼ିଲା ବେଳେ ନୂଆଖାଇ ବିଷୟରେ ଅଳ୍ପ ଅଳ୍ପ କିଛି ଜାଣିଥିଲି, ଇଭିନ୍ କିଛି କିଛି ଇନଭଲ୍ଭ ହେଇଥିଲି। କିନ୍ତୁ ଆଜି ନୂଆଖାଇରେ ଦେଖିଲା ବେଳେ ଏଠି ଗୋଟେ ଜୋଟ ଜାଟ ମାନେ ବ୍ୟବସ୍ଥା ଅଛି, ଯେମିତିକି ସମାଜର ଯିଏ ଶେଷରେ ଅଛି, ସିଏ ଯଦି ତାର ଆର୍ଥିକ ପ୍ରୋବ୍ଲେମ୍ ଅଛି, ସେ ଯଦି ଇନଭଲ୍ଭ ହେଇପାରୁନି ଏଇ ଯେଉଁ ପର୍ବରେ, ଏ ପର୍ବରେ ଏତେ ସୁନ୍ଦର ଇଏ ଅଛି ଯେ ସମାଜର ଶେଷ ଲୋକକୁ ବି ଆପଣ ଇନଭଲ୍ଭ କରିବା ପାଇଁ, ଯାହାର ଏଠି ମାନେ ଏଠୁ ଆପଣ ଲାଇଭ୍ ଦେଖିପାରୁଥିବେ ଯେଉଁଟା ହେଉଛି, ମାନେ ଯିଏ ଏଇଥିରେ ଏଇ ପର୍ବ ପାଳନ କରିପାରୁନାହାନ୍ତି ସେମାନଙ୍କୁ ବି ଏ ପର୍ବରେ କେମିତି ଇଏ କରାଯିବ। ଆଉ ଏଠି ଆହୁରି ଭଲ କଥା ଯେ ମାନେ କାଲି ଆମେ କିଛି ବସ୍ତି କରିକା ଯାଇ ଦେଖିଥିଲୁ, ସେଠି ବି କରାହେଉଥିଲା। ଆଜି କାଳେ ପେସେଣ୍ଟମାନଙ୍କ ଗାର୍ଡ଼ିଆନ୍ ପେସେଣ୍ଟ ମାନେ ବି ସେ ପର୍ବରୁ କାଳେ ବଞ୍ଚିତ ହେଇଯିବେ, କିନ୍ତୁ ଏ ସଂଗଠନମାନଙ୍କର ପ୍ରୟାସକୁ ମୁଁ ଧନ୍ୟବାଦ ଦେବି, ସାଧୁବାଦ ବି ଦେବି। ଏମାନେ ବି ସେମାନଙ୍କୁ ସେ ନୂଆଖାଇରେ ଇଏ କରୁଛନ୍ତି, ଯେଉଁଟାକି ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଇଏ ହିଁ ଗୋଟେ ସର୍ବୋଦୟର ସବୁଠୁ ଭଲ ଉଦାହରଣ ହେଇପାରେ। ଆଉ ବିଶେଷ କିଛି ନାହିଁ, ମୁଁ ଏତିକି କହି ସମସ୍ତଙ୍କୁ ମୋ ନୂଆଖାଇ ଜୁହାର।
ଜୁହାର।